ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ନଳିତା ଫସଲରେ ସାର ଓ ଘାସ ପରିଚାଳନା। ସିମଳା ଲଙ୍କା ଫସଲରେ ଫଳବିନ୍ଧା ପୋକର ନିୟନ୍ତ୍ରଣ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ କରିବା ଇତ୍ୟାଦି ହେଉଛି ପ୍ରଧାନ। ତେବେ ନଳିତା ଫସଲରେ ଘାସ କିପରି ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ନଳିତା ଆମ ରାଜ୍ୟ ଓଡ଼ିଶାର ଏକ ମୁଖ୍ୟ ତନ୍ତୁଜାତୀୟ ଫସଲ। ଏହା ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେପରିକି ବାଲେଶ୍ୱର, କଟକ, ଭଦ୍ରକ ଏବଂ ପୁରୀ ଜିଲ୍ଲାର କିଛି ଅଂଶ ଏବଂ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ଏହାକୁ ବ୍ୟାପକ ଭାବରେ ଚାଷ କରାଯାଉଛି। ଏହା ଏକ ତନ୍ତୁଜାତୀୟ ଫସଲ ହୋଇଥିବାରୁ ଏଥିରୁ ଉନ୍ନତମାନର ତନ୍ତୁ ବା ଫାଇବର ଆମେ ଯଦି ଉତ୍ପାଦନ କରିପାରିବା, ସେଥିରୁ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ନଳିତା ଫସଲ ଯେଉଁ ଆମ ଓଡ଼ିଶାରେ ଚାଷ କରାଯାଉଛି, ଏହା ପ୍ରାୟ ଦୁଇ ପ୍ରକାରର। ଗୋଟେ ହେଉଛି ମଧୁର ନଳିତା, ଅନ୍ୟଟି ହେଉଛି ପିତା ନଳିତା। ଏ ଦୁଇଟି ଯାକ ଯେଉଁ ନଳିତା ଚାଷ କରାଯାଉଛି, କେବଳ ପିତା ନଳିତା ତା ମୂଳରେ ଯଦି ପାଣି ଠିଆ ହେଇଥିବା ସହିପାରେ, କିନ୍ତୁ ମଧୁର ନଳିତା ଯେଉଁଟା ସେଟା ଆମର ସାମାନ୍ୟ ଢିପ ଜମିରେ ମଧ୍ୟ ଚାଷ କରାଯାଉଛି। ଚାଷୀ ଭାଇମାନେ ସାଧାରଣତଃ ମାର୍ଚ୍ଚ ମାସ 15 ଠାରୁ ଆରମ୍ଭ କରିକି ଏପ୍ରିଲ ମାସ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ପ୍ରାୟ ନଳିତା ମଞ୍ଜି ବୁଣାବୁଣି କରିଥାନ୍ତି। ତେଣୁ ଯେଉଁମାନେ ନଳିତା ଚାଷ କରିଛନ୍ତି, ସେମାନେ ପ୍ରାୟତଃ ବର୍ତ୍ତମାନ ନଳିତା ବୁଣାବୁଣି କରିବା ସାରି ସାରିଲେଣି କିମ୍ବା କେହି କେହି ଯଦି ଅଛନ୍ତି ଏବେ ଆରମ୍ଭ କରୁଛନ୍ତି। ତେବେ ଯଦି ନଳିତା ଚାଷ ଆମର ପ୍ରକୃଷ୍ଟ ସମୟ ହେଉଛି ଗ୍ରୀଷ୍ମ ଋତୁର ଶେଷ ସମୟ କିମ୍ବା ଖରିଫ ଋତୁ ଆରମ୍ଭର ପ୍ରଥମ ସମୟ ଭିତରେ ଆମର ନଳିତା ଚାଷ କରାଯାଉଛି। ନଳିତା ଏକ ବୋନସ୍ ଫସଲ ହିସାବରେ ମଧ୍ୟ ଚାଷ କରାଯାଏ, କାରଣ ନଳିତା ଚାଷ ପରେ ପରେ ସେହି ଫସଲରେ ଆମେ ଧାନ କିମ୍ବା ଅନ୍ୟାନ୍ୟ ପନିପରିବା ଚାଷ କରୁଛେ। ତେବେ ଯେଉଁ ଚାଷୀ ଭାଇମାନେ ନଳିତା ଚାଷ କରିଛନ୍ତି ବା ବୁଣାବୁଣି ସାରି ସାରିଲେଣି, ସେମାନେ ଯଦି ସେଇ ଜମିରେ ପୂର୍ବବର୍ତ୍ତୀ ଫସଲରେ ଘାସ ସମସ୍ୟା ରହିଥିଲା, ତେବେ ନଳିତା ଫସଲରେ ପ୍ରାୟତଃ ଘାସ ଜାତୀୟ ଫସଲ, ମୁଥା ଜାତୀୟ ଫସଲ ଏବଂ ଚଉଡ଼ା ପତ୍ର ଜାତୀୟ ଘାସ ଦେଖାଯାଏ। ଏହି ଘାସ ସମସ୍ୟା ଦ୍ୱାରା ନଳିତା ଫସଲ ବହୁତ ଭାବରେ ଆକ୍ରାନ୍ତ ହୋଇଥାଏ ଏବଂ ଉତ୍ପାଦନ କମିଥାଏ। ଏତଦ୍ ବ୍ୟତୀତ ନଳିତା କିଆରୀରେ ମଧ୍ୟ ଘାସ ସହିତ ଅନ୍ୟାନ୍ୟ ଯଦି ଯେଉଁ ଘାସ ବହୁତ ପରିମାଣରେ ରହିଥାଏ, ତାହେଲେ ରୋଗ ପୋକ ଦେବାର ଦେଖାଯିବାର ସମ୍ଭାବନା ରହିଛି ଏବଂ ଆମେ ଉନ୍ନତମାନର ତନ୍ତୁ ପାଇପାରିବା ନାହିଁ। ସେଥିପାଇଁ ନଳିତା ଫସଲକୁ ଆମେ ଠିକ୍ ସମୟରେ ଘାସ ବଛାବଛି କରିବା ଦରକାର ଏବଂ ନଳିତା ଫସଲରେ ଯେତେ ଲୋକର ଆବଶ୍ୟକତା ପଡ଼େ, ଶ୍ରମର ଆବଶ୍ୟକତା ପଡ଼େ, ଏଇ ଘାସ ବଛାବଛିରେ ବହୁତ ଖର୍ଚ୍ଚାନ୍ତ ହେଇଥାନ୍ତି। ତେଣୁ ବର୍ତ୍ତମାନ ରାସାୟନିକ ଉପାୟରେ ମଧ୍ୟ ଆମେ ନଳିତା ଫସଲରେ ଘାସ ନିୟନ୍ତ୍ରଣ କରିପାରିବା। ଯେଉଁ ଚାଷୀ ଭାଇମାନେ ନଳିତା ଫସଲ ବୁଣି ସାରିଛନ୍ତି ଏବଂ 21 ଦିନ ପାଖାପାଖି ହେଇସାରିଲାଣି, ସେମାନେ ବର୍ତ୍ତମାନ କୁଇଜାଲଫପ୍ ବା ଟାର୍ଗା ସୁପର ଯେଉଁ ଘାସ ମରା ମିଳୁଛି, ସେମାନେ ଗୋଟେ ଏକର ଜମିରେ 200 ଲିଟର ପାଣିରେ 400 ml ବା ପ୍ରତି 1 ଲିଟର ପାଣିରେ 2 ml କ୍ୱିଜାଲଫପ୍ ଇଥାଇଲ୍ ତ ଯଦି ନଳିତା ଫସଲରେ ସ୍ପ୍ରେ କରିଦେବେ, ତେବେ ନଳିତା ଫସଲର କିଛି କ୍ଷତି ହେବ ନାହିଁ। ତା ମଧ୍ୟରେ ଥିବା ସମସ୍ତ ସରୁ ପତ୍ର ବା ଏକବୀଜପତ୍ରୀ ଘାସ ଜାତୀୟ ଫସଲକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଯଦି ସେଇ ଜମିରେ ମାନେ ଘାସ ସମସ୍ୟା, ଚଉଡ଼ା ପତ୍ର ଏବଂ ଅନ୍ୟାନ୍ୟ ଘାସ ଯଦି ଦେଖାହେଉଛି, ତାହେଲେ ନଳିତା ବୁଣିବାର ଯେଉଁମାନେ ଏବେ ବୁଣିବାକୁ ଯାଉଛନ୍ତି, ନଳିତା ବୁଣିବାର 4ରୁ 5 ଦିନ ମଧ୍ୟରେ ପ୍ରିତିଲାକୋର ଯେଉଁ ଘାସ ମରା ମିଳୁଛି, ତାହା ଗୋଟେ ଏକର ଜମିରେ ପ୍ରାୟ 900 mlକୁ 200 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ନଳିତା ଫସଲରେ ଘାସ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରିବ। ତେବେ ନଳିତା ଫସଲର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବହୁତ ଘାସ ରହିଯାଇଥାଏ। ତା ଛଡ଼ା ଗଛ ସଂଖ୍ୟା ମଧ୍ୟ ଆମକୁ ଠିକ୍ ରଖିବାକୁ ପଡ଼ିବ। ପ୍ରତି ହେକ୍ଟର ଜମିରେ ଆମର 5 ଲକ୍ଷ ଗଛ ରହିବା ଦରକାର ବା ପ୍ରତି ଏକର ଜମିରେ 2 ଲକ୍ଷ ଗଛ ଠିକ୍ ଭାବରେ ରହିବା ଦରକାର। ତେଣୁ ଚାଷୀ ଭାଇମାନେ ଯଦି ଲାଇନରେ ବୁଣିଛନ୍ତି, ତାହେଲେ ସେମାନେ ତ ନିଶ୍ଚିତ ଧାଡ଼ିକୁ ଧାଡ଼ି 1 ଫୁଟ ବା 30 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 7 ସେଣ୍ଟିମିଟର ରଖିବା ଦରକାର। ତେଣୁ 21 ଦିନ ଭିତରେ କୋଡ଼ା ଖୋସା କରିବା କିମ୍ବା ଘାସ ମରା ପକାଇବା ବେଳେ ଗଛକୁ ପତଳା କରିଦେବା ଦରକାର। ଯଦି ସେହି ସମୟରେ ଆମେ ପତଳା ନ କରିଛେ, ତାହେଲେ 21 ଦିନ ପରେ ଯେତେବେଳେ ଆମେ ଘାସ ମରା ପକାଇବା କିମ୍ବା କୋଡ଼ା ଖୋସା କରିବା, ତାପରେ ଆଉ 15 ଦିନ ପରେ ମଧ୍ୟ ଆମେ ଗଛକୁ ପତଳା କରି ରଖିବା, ଯେମିତି ଗଛ ସଂଖ୍ୟା ଠିକ୍ ରହିବ। ଗଛ ସଂଖ୍ୟା ଠିକ୍ ରହିଲେ ଆମର ନଳିତା ଫସଲରୁ ଆମେ ଠିକ୍ ଭାବରେ ଠିକ୍ ମାନେ କାଣ୍ଡ ତାର ଯେଉଁ ନଳିତା ଫସଲର କାଣ୍ଡରୁ ଆମେ ଯେଉଁ ତନ୍ତୁ ପାଉଛେ, ଉତ୍କୃଷ୍ଟ ମାନର ମିଳିପାରିବ। ତେବେ ନଳିତା ଫସଲରେ ଆଉ ଗୋଟେ ସମସ୍ୟା ହେଲା ସେଥିରେ ଖତ ସାର ନିୟନ୍ତ୍ରଣ। ଚାଷୀ ଭାଇମାନେ ସାଧାରଣତଃ ହେକ୍ଟର ପ୍ରତି ଆମର 2 ଟନ୍ ସଡ଼ା ଗୋବର ଖତ ମଝିରେ ଯଦି ପ୍ରୟୋଗ କରିଥିବେ, ତେବେ କୌଣସି ଅଣୁସାର ଦେବାର ଆବଶ୍ୟକତା ନାହିଁ। ତେବେ ଯଦି ଅନୁର୍ବର ଜମି କିମ୍ବା ସେଥିରେ ଯଦି ନିପାଣିଆ ଜମିରେ, ବର୍ଷାଧାର ଜମିରେ ସେମାନେ ଚାଷ କରିଛନ୍ତି, ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଯଦି ସେମାନେ ଜଳସେଚନର ସୁବିଧା ଅଛି ଏବଂ ସେ ଜମି ଅନୁର୍ବର ରହିଛି, ସେଥିରେ ଉର୍ବରତା ବହୁତ କମ୍ ଅଛି, ତାହେଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍, ପଟାସ ସାରକୁ ସେମାନେ ତ ପ୍ରୟୋଗ କରିସାରିଥିବେ। ତେବେ ଲଗାଇବାର 20ରୁ 25 ଦିନ ପରେ ସେମାନେ ଯେତେବେଳେ କୋଡ଼ା ଖୋସା କରୁଛନ୍ତି, ସେହି ସମୟରେ ମଧ୍ୟ ସେମାନେ ଅବଶିଷ୍ଟ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଶତକଡ଼ା 50 ଭାଗ ସେଥିରେ ନଦେଲେ ମଧ୍ୟ ମୂଳ ସାର ହିସାବରେ ଚଳିବ। ତେବେ 20ରୁ 25 ଦିନ ଭିତରେ ଶତକଡ଼ା 50 ଭାଗ ଯବକ୍ଷାରଜାନ, ତାର 20ରୁ 25 ଦିନ ଭିତରେ ଆଉ ଶତକଡ଼ା 50 ଭାଗ, ଏଇଭଳି 100 ଭାଗ ଯବକ୍ଷାରଜାନକୁ ଯଦି ଆମେ ଭାଗ ଭାଗ କରି ପ୍ରୟୋଗ କରିବା, ନଳିତା ଫସଲ ଭଲ ଭାବରେ ବଢ଼ିଥାଏ। ତେବେ ନଳିତା ଫସଲ ଯେତେବେଳେ 50ରୁ 60 ଦିନ ହେଇଯିବ, ସେହି ସମୟରେ 50 ଦିନରେ ଥରେ, 60 ଦିନରେ ଥରେ ଶତକଡ଼ା 2 ଭାଗ ର ଯେଉଁ ଦ୍ରବଣ ଆମେ ଯବକ୍ଷାରଜାନ ସାରର ତିଆରି କରିକି ବା 1 ଲିଟର ପାଣିରେ ଆମେ 20 ଗ୍ରାମ ଯବକ୍ଷାରଜାନ ଜାତ ସାର ପ୍ରୟୋଗ କରି ଯଦି ଆମେ ପତ୍ର ସିଞ୍ଚନ କରିବା, ତାହେଲେ ମଧ୍ୟ ନଳିତା ପତ୍ରରେ ଏହା ଅବଶୋଷିତ ଶୋଷିତ ହୋଇକି ଏହା ଗଛକୁ ଯାଇଥାଏ ଏବଂ ଉତ୍କୃଷ୍ଟ ମାନର ଆମେ ତନ୍ତୁ ପାଇପାରିଥିବା। ତେଣୁ ଏଇଭଳି ଭାବରେ ଆମେ ନଳିତା ଫସଲରେ ଯଦି ଆମେ ସାର ନିୟନ୍ତ୍ରଣ ଏବଂ ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ସାର ବ୍ୟବହାର କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ଆମେ ଅଧିକ ଲାଭବାନ ହେଇପାରିବା। ତେବେ ବର୍ତ୍ତମାନ ଯେଉଁ ଯାନ୍ତ୍ରିକ ଉପାୟରେ ମଧ୍ୟ ଆମେ ନଳିତା ଫସଲରେ ଆମର ଯେଉଁ ୱିଡର ଯେଉଁ ବାହାରିଛି, ତାକୁ ମଧ୍ୟ ବ୍ୟବହାର କରିକି ମଧ୍ୟ ଘାସ ନିୟନ୍ତ୍ରଣ କରିପାରିବା। ଏହିପରି ଭାବରେ ଯଦି ଘାସ ନିୟନ୍ତ୍ରଣ ଠିକ୍ରେ ହେଲା ଏବଂ ସାର ପରିଚାଳନା ଠିକ୍ରେ ହେଲା, ନଳିତା ଫସଲରୁ ଆମେ ଯେତେବେଳେ 120 ଦିନ ହେଇଯିବ, ଫୁଲ ଫୁଟିବା ଆରମ୍ଭ କରିଥିବ ବା ଛୁଇଁ ଧରିବା ଆରମ୍ଭ ହେଇଥିବ, ସେହି ସମୟରେ ଆମେ ଠିକ୍ ସମୟରେ ଯଦି ନଳିତାକୁ ଅମଳ କରିଦେବା, ତାହେଲେ ଆମେ ଉତ୍କୃଷ୍ଟମାନର ତନ୍ତୁ ପାଇବା ଏବଂ ପ୍ରତି ହେକ୍ଟର ପିଛା ଆମେ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ତନ୍ତୁ ପାଇବା ସହିତ ଅଧିକ ଲାଭବାନ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ସିମଲା ଲଙ୍କା ଫସଲରେ ଫଳବିନ୍ଧା ପୋକର ନିୟନ୍ତ୍ରଣ।
ଆମ ରାଜ୍ୟରେ ଆଜିକାଲି ସବଜି ଲଙ୍କାର ଚାହିଦା ବଢ଼ୁଛି। ସହର ଅଞ୍ଚଳରେ ଏବଂ ବଡ଼ ବଡ଼ ହୋଟେଲମାନଙ୍କରେ ଏହି ଲଙ୍କାରୁ ନାନା ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉଛି। ଏହା ସୁସ୍ୱାଦୁ ଏବଂ ରୁଚିକର। ଅନେକ ଚାଷୀ ସବଜି ଲଙ୍କା ଚାଷ କରି ବେଶ ଲାଭବାନ ହେଉଥିବାର ଜଣାଯାଇଛି। ସବଜି ଲଙ୍କାରେ ସାଧାରଣତଃ ଫଳବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ। ଏହି ପୋକ ଫଳକୁ ବିନ୍ଧି ଫଳ କଣା କରିଦିଏ, ଯାହାଦ୍ୱାରା ବଜାରରେ ମୂଲ୍ୟ କମିଯାଏ ଏବଂ ଚାଷୀର ବହୁତ କ୍ଷତି ହୋଇଥାଏ। ଏହି ପୋକର ନିୟନ୍ତ୍ରଣ କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ଆମର ସିମଲା ମିର୍ଚ ବା ଯେଉଁଟା କ୍ୟାପ୍ସିକମ୍ କହୁଛନ୍ତି, ତାର ଫଳବିନ୍ଧା ପୋକ ବିଷୟରେ। ପ୍ରଥମ କରି କ୍ୟାପ୍ସିକମ୍ରେ ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି, ଯେମିତି ଆମର ଶୋଷକ କୀଟ ହଉ ବା ପତ୍ରଖିଆ ପୋକ ହଉ ଏବଂ ଫଳବିନ୍ଧା ପୋକ। ସେଥିମଧ୍ୟରୁ ଫଳବିନ୍ଧା ପୋକଟି ମୁଖ୍ୟତଃ ଆମର ବେଶୀ ତାର କ୍ଷତି କରିଥାଏ, କାରଣ ଏହା ଫଳକୁ ଆମର କ୍ଷତି କରିବା ଦ୍ୱାରା ତାକୁ ବିକ୍ରି କରି ହୁଏ ନାହିଁ ବା ସେଥିରୁ କିଛି ଅମଳ ମିଳେ ନାହିଁ। ତେଣୁକରି ଆମେ ଜାଣିବା ଆଜି ଫଳବିନ୍ଧା ପୋକ ତାର ଲକ୍ଷଣ ଏବଂ କ'ଣ, ତାକୁ କେମିତି ଆମେ ପରିଚାଳନା କରିପାରିବା।
ପ୍ରଥମ କରି ଏହି ପୋକଟିର ଚାରୋଟି ଅବସ୍ଥା ଥାଏ: ଅଣ୍ଡା, ଶୁକ ଏବଂ ତାର କୋଷା ଅବସ୍ଥା ଏବଂ ବୟସ୍କ ପୋକଟି। ୟାର ବୟସ୍କ ପୋକଟି ଦେଖିବାକୁ, ତାର ଉପର ପୋକଟି ଦେଖିବାକୁ ଧୂସର ରଙ୍ଗର ଏବଂ ତାର ଉପର ପଟ ଡେଣାରେ ଗୋଟିଏ ଅର୍ଦ୍ଧଚନ୍ଦ୍ରାକାର ରଙ୍ଗର, କଳା ରଙ୍ଗର ଅର୍ଦ୍ଧଚନ୍ଦ୍ରାକାର ଦାଗ ଥାଏ ଏବଂ ତାର ତଳ ଭାଗଟି, ତଳ ଡେଣା ଏବଂ ଉପର ଡେଣାରେ ତଳ ଭାଗକୁ କଳା କଳା ଦାଗମାନ ଥାଏ। ସିଏ ପତ୍ର ଏବଂ ଫୁଲ ତା ଉପରେ ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ। ଏଇ ଅଣ୍ଡାରୁ ଶୁକଟି ବାହାରି ସେ ପ୍ରଥମେ ପତ୍ର, ପତ୍ର ପରେ ଫୁଲ, ଫୁଲ ପରେ ଫଳକୁ ଆକ୍ରମଣ କରିଥାଏ ଏବଂ ଫଳ ଭିତରେ ପଶି ସେ ଫଳଟିକୁ ନଷ୍ଟ କରିଦେଇଥାଏ ଏବଂ ତାର କୋଷା ଅବସ୍ଥାଟି ମାଟି ଭିତରେ ଯାଇ ତାର କୋଷା ଅବସ୍ଥା ସମ୍ପନ୍ନ କରେ ଏବଂ ପୁଣି ସେଥିରୁ ବୟସ୍କ ପୋକଟି ବାହାରି ଅଣ୍ଡା ଦାନ କରେ ଏବଂ ତାର ଜୀବନ ଚକ୍ରିକା ଶେଷ କରେ। ଏଥିରୁ ମୁଖ୍ୟତଃ ହେଉଛି ଆମର ଶୁକ ଅବସ୍ଥାଟି ଆମକୁ ବିଶେଷ ଭାବେ କ୍ଷତି କରିଥାଏ, ଯାହାକି ମୁଁ ଯେମିତି କହିଲି, ସେ ଅଣ୍ଡାରୁ ଫୁଟିବା ମାତ୍ରକେ ହିଁ ତାର ପତ୍ରକୁ ପ୍ରଥମେ ଖାଇଥାଏ, ଫୁଲ ଆସିବା ପରେ ଫୁଲକୁ ଖାଇଥାଏ ଏବଂ ଫଳ ମଧ୍ୟରେ ମଧ୍ୟ ପଶି କଣା କରି ତା ଭିତରେ ଖାଇ ତାର ଝାଡ଼ା ଥାଏ, ସେଗୁଡ଼ାକ ଆମର ଫଳର ଯେଉଁ କୁହାଯାଏ ବିକ୍ରିର ମାନ୍ୟ କମିଯାଇଥାଏ। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ଏଇ ପୋକଟିକୁ ପରିଚାଳନା କରିବା। ପ୍ରଥମ କରି ସବୁ ପରିଚାଳନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ, ଆମେ କେମିତି ପୋକଟିକୁ ଚିହ୍ନିବା। ମୁଁ ଯେମିତି ଏହାର କହିଲି ଶୁକ ଅବସ୍ଥା ଏବଂ ଅଣ୍ଡା ଅବସ୍ଥା, ଏସବୁ ଯେତେବେଳେ ଆମେ ପ୍ରଜାପତିଟିକୁ ଦେଖିବା, ସେଇ ସମୟରେ ଆମେ ପ୍ରଥମେ ତାକୁ ଦମନ କରିବା ପାଇଁ ଏଇ ପୋକ ପାଇଁ ଯଦି ଆମେ କହିବା ଜୈବିକ ଉପାୟରେ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। 5 ମିଲିଲିଟର ନିମ୍ବ ତେଲ 1 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଆମେ ଯେଉଁ ଫେରୋମୋନ ଜନ୍ତା ମିଳୁଛି, ସେ ଫେରୋମୋନ ଜନ୍ତା ଗୋଟେ ହେକ୍ଟର ପ୍ରତି 20ଟି ଲେଖାଏଁ ବ୍ୟବହାର କରି ଆମେ ପ୍ରଥମେ ତାର ପରିଚାଳନା କରିପାରିବା। ତା ସହିତ ଆମେ ଟ୍ରାଇକୋଗାମା କାର୍ଡ ବା ଟ୍ରାଇକୋ କାର୍ଡ ଆମେ ଯେଉଁ କହୁଛେ, ପରାଶ୍ରୟୀ କୀଟ, ଯେଉଁଟାକି କୀଟଟି ବାହାରି ଆମର ଶୁକଟିକୁ ମାରି ଦେଇଥାଏ, ସେଇ କୀଟକୁ ଆମେ ମଧ୍ୟ ବ୍ୟବହାର କରିପାରିବା। ସେଇ କାର୍ଡକୁ, ଗୋଟିଏ କାର୍ଡରେ ଆମର 20,000 ଅଣ୍ଡା ଥାଏ। ହେକ୍ଟର ପିଛା 50,000 ଅଣ୍ଡା ଆମେ କାର୍ଡ ହେଲେ ଗୋଟେ କାର୍ଡରେ 20,000 ଅଣ୍ଡା, ତ ଅଢ଼େଇଟା କାର୍ଡ ଆମେ ବ୍ୟବହାର କରିପାରିବା ଏବଂ ପ୍ରତି ହେକ୍ଟରରେ 7 ଦିନ ବ୍ୟବଧାନରେ ଆମେ 6 ଥର ଏଇ କାର୍ଡକୁ ଲଗାଇଲେ ସେଥିରୁ କୀଟ ବାହାରି ଏଇ କୀଟକୁ ମାରି ଦେଇଥାଏ। ତୃତୀୟତଃ ଆମେ ଆଉ ଗୋଟିଏ ଜୈବିକ ଔଷଧ ଯେଉଁ କହୁଛେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ସେଇ ଔଷଧକୁ ଆମେ ବ୍ୟବହାର କରିପାରିବା। 1 ଗ୍ରାମ ଏହି ଔଷଧକୁ 1 ଲିଟର ପାଣିରେ ମିଶାଇ ଆମେମାନେ ବ୍ୟବହାର କରିପାରିବା। ତାପରେ ଆସିବ ଆମର, ଏଇ ସବୁ ହେଇଗଲା ଆମର ଜୈବିକ ଉପାୟ ବା ଆମେ ଯେଉଁ କହୁଛେ ସମନ୍ୱିତ କୀଟ ପରିଚାଳନା ପ୍ରଥମ ସର୍ବେକ୍ଷଣ। ଶେଷରେ ଆମେ ଆସିବା ଆମର ରାସାୟନିକ ଉପାୟ ପ୍ରତି। ରାସାୟନିକ ଉପାୟରେ ଆମର ବିଭିନ୍ନ ପ୍ରକାରର ଯେଉଁ ଆସୁଛି ଆଜିକାଲି ପରିବେଶ ସଙ୍ଗୀତ ବା ପରିବେଶ ପାଇଁ ଭଲ ରହୁଥିବା ଔଷଧ ମାନ, ସେଇ ମଧ୍ୟରୁ ଆମେ ଯେମିତି ହଉ ଆମର ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା। ଆମେ ପ୍ରତି ହେକ୍ଟର ପିଛା ତାକୁ 300 ଗ୍ରାମ ହିସାବରେ ବ୍ୟବହାର କରିପାରିବା। ବା ଇଣ୍ଡୋକ୍ସାକାର୍ବ, ଏଇ ଔଷଧଟି ଏବେ ବହୁତ ଭଲ କାମ ଦେଉଛି ଏଇ ସିମଲା ମିର୍ଚ ବା ଆମେ ଯେଉଁ କହୁଛନ୍ତି କ୍ୟାପ୍ସିକମର ଫଳବିନ୍ଧା ପୋକ ପାଇଁ। ଇଣ୍ଡୋକ୍ସାକାର୍ବ ଆମେ ହେକ୍ଟର ପିଛା 325 ଗ୍ରାମ 500 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିବା ଏବଂ ତା ସହିତ ଆମେ କୋରାଜେନ୍ ବା ସ୍ପିନୋସାଇଡ୍ ଯେଉଁ ଆସୁଛି, ତାକୁ ଆମେ 160 ଗ୍ରାମ ହିସାବରେ ପ୍ରତି ହେକ୍ଟର ପିଛା ବ୍ୟବହାର କରିପାରିବା। ତ ଯଦି ସବୁଟିକୁ ମୁଁ ଆଉ ଥରେ କହିଦେବି, ତେବେ ଏଇ ପୋକଟି ଆମର ବିଶେଷ କରି ଫଳକୁ କ୍ଷତି କରିଥାଏ। ଶୁକଟି ଫଳ ଭିତରେ ପଶି ଫଳକୁ କ୍ଷତି କରିଥାଏ ଏବଂ ଏହାକୁ ଆମେ ଅଳ୍ପରେ କହିଲେ ଆମେ ଜୈବିକ ଉପାୟ ଯେମିତି ନିମ୍ବ ତେଲ ହଉ ବା ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ବ୍ୟବହାର କରିପାରିବା। ଏବଂ ସବୁଠୁ ଭଲ ହେଉଛି ଆମେ ଫେରୋମୋନ ଜନ୍ତା ଯେଉଁଟା ଆସୁଛି, ସଂଘ ଆକର୍ଷକ ଜନ୍ତା, ତାକୁ ପ୍ରଥମରୁ ଆମେ 20ଟି ହେକ୍ଟର ପିଛା ବ୍ୟବହାର କରିପାରିବା। ତାପରେ ଏଇସବୁ କରିବା ପରେ ଯଦି ଆମର ପୋକଟି ଦମନ ନ ହେଉଛି, ଆମେ ଯେଉଁ ରାସାୟନିକ ବିଷ ଗୁଡ଼ିକ କହିଲି ସେଇ ମଧ୍ୟରୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର ନ କରି ବିଭିନ୍ନ ପ୍ରକାର ବିଷ କୁହାଯାଇଥିବା ବିଷକୁ ଅଦଳ ବଦଳ କରି ବ୍ୟବହାର କରିବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, এই ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ତେବେ ଏହିପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇଥାନ୍ତି। ସେଥିରୁ ଅଧିକ ଲାଭ କିପରି ପାଇହେବ, ସେହି ବିଷୟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବନ୍ଦନା ବାରିକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ହରଡ଼ ହେଉଛି ଗୋଟେ ଡାଲି ଜାତୀୟ ଫସଲ। ମଣିଷର ଏବଂ ଯେଉଁ ଆମର ମାଟିର ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ମାଟିକୁ ହାଲୁକା କରେ, ମାଟି ଭିତରେ ତାର ଗୁଟିକା ସଂଖ୍ୟା ଅନ୍ୟ comparison to other pulse crops ଯେତିକି ଅଛି ଅନ୍ୟ ଡାଲି ଜାତୀୟ ଫସଲ ତା ତୁଳନାରେ ଅଧିକ ଚେର ବଢ଼େ, ତେଣୁ ଅଧିକ ଗୁଟିକା ମଧ୍ୟ ତା ଭିତରେ ହୁଏ। ତେଣୁ ଯବକ୍ଷାରଜାନ ବିବନ୍ଧନ ମଧ୍ୟ ସେ ଅଧିକ କରେ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ଯେଉଁଟାକୁ ଆମେ କହୁଛେ ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍, ସେ ମଧ୍ୟ ଅଧିକ କରେ। ତେଣୁ ହରଡ଼ ଫସଲର ଚାହିଦା ଅଧିକ। ତେଣୁ ହରଡ଼ ଫସଲର ଆମ ରାଜ୍ୟରେ ଚାହିଦା ବହୁତ ଅଛି, କିନ୍ତୁ ଆବଶ୍ୟକତା ତୁଳନାରେ ଉତ୍ପାଦନ ହେଇପାରୁନାହିଁ। ଉତ୍ପାଦନ କାହିଁକି ହେଇପାରୁନାହିଁ ନା, ବର୍ତ୍ତମାନର ଯେଉଁ ହରଡ଼ ଫସଲ ଅଛି ସେଗୁଡ଼ିକ ପ୍ରାୟ 5 ମାସରୁ 6 ମାସ ଭିତରେ ସେଗୁଡ଼ିକ ମ୍ୟାଚୁର ହେଉଛି। ଖରିଫ ଋତୁରେ ହେଉଛି, କେବଳ ଖରିଫ ଋତୁରେ ହେଉଛି, ରବି ଋତୁରେ ହେଇପାରୁନାହିଁ। ତେଣୁ ଯେହେତୁ ରବି ଋତୁରେ ହେଉନି, କେବଳ ଖରିଫ ଋତୁରେ ହେଉଛି, ତାର ଏରିଆ କମିଯାଉଛି। ଏବଂ କାହିଁକିନା ଢିପ ଜମି ଗୁଡ଼ାକ ସବୁ ଆମର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର କଳକାରଖାନା କି ଇନଷ୍ଟିଟ୍ୟୁସନ୍, ଏମିତି ବିଭିନ୍ନ ପ୍ରକାର ଘର ଦ୍ୱାରରେ ଅଣକୃଷି କାର୍ଯ୍ୟରେ ନିୟୋଜିତ ହେଇଯାଉଛି। ସେଇଥିପାଇଁ ଢିପ ଜମି ଖରିଫ ଋତୁରେ ଧୀରେ ଧୀରେ କମିବାକୁ ଲାଗିଲାଣି। ସେଇଥିପାଇଁ ଡାଲି ଫସଲର ଖରିଫ ଋତୁର ଏରିଆ ଦିନକୁ ଦିନ କମିଯାଉଛି। ତେଣୁ ଡାଲି ଫସଲ କରିବାକୁ ହେଲେ ଆମକୁ ରବି ସିଜିନ୍, ରବି ଋତୁ କିମ୍ବା ସମର ସିଜିନ୍ ଏଇ ଆଡ଼କୁ ଆସିବାକୁ ପଡ଼ିବ। ମୁଗ ବିରି ପ୍ରାୟ ବର୍ଷକୁ 3-4 ଥର ହେଉଛି, କିନ୍ତୁ ହରଡ଼ ଫସଲରେ ଆଗରୁ ହେଉନଥିଲା। ଏବେ ଆମେ କିଛି କିସମକୁ ରବି ଋତୁରେ ଚେଷ୍ଟା କଲୁ, ରବି ଋତୁରେ କେମିତି ହେଉଛି ବୋଲି। ଏଥିରୁ ଦେଖିବାକୁ ମିଳିଲା ଯେ ଆମର ଯେଉଁ ଗବେଷଣା ହେଉଛି ଏଠି, ସେଥିରୁ ଜାଣିପାରିଲୁ ଯେ ସେପ୍ଟେମ୍ବର ମାସରେ ଯଦି ଗୋଟିଏ ଦୁଇଟା ଇରିଗେସନ୍ ଦେଇକି ଆମେ କରିପାରିବୁ, ପ୍ରାୟ ଖରିଫର ମୁଗ ବିରି କଲେ ଖରିଫରେ, କିମ୍ବା ଆମର ମାଣ୍ଡିଆ କଲେ, କିମ୍ବା ମକା କଲେ, ଏଇ ଯେଉଁ ଛୋଟ ଛୋଟ ଫସଲ ଯେଉଁ ରହୁଛି ସେଗୁଡ଼ିକ ପରେ ସେପ୍ଟେମ୍ବର 15ରେ ଯଦି ଆମେ ଲଗା ହେବ, ତାକୁ ପ୍ରାକ୍ ରବି ଋତୁ ବୋଲି ଆମେ କହୁଛେ, ତାହେଲେ ବହୁତ ଭଲ ଅମଳ ହେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ଯାଉଛି ଏବଂ ତା ଅମଳ ଖରିଫ ଋତୁ ଅପେକ୍ଷା ବହୁତ ଅଧିକ ହେଉଛି। ତାପରେ ରବି ଋତୁରେ ଧାନ ଅମଳ ବେଳକୁ ଯେଉଁଟା ରାଇସ୍ ଫାଲୋ ବୋଲି ଆମେ କହୁଛେ, ସେଥିରେ ଯଦି କରିବା ନଭେମ୍ବର 20 ଭିତରେ ଆମକୁ ସୋଇଂ କରିବାକୁ ପଡ଼ିବ। ସେଥିରେ ଲକ୍ଷ୍ମୀ ବୋଲି ଗୋଟିଏ କିସମ ଅଛି, ଯେଉଁଟା ଇକ୍ରିସାଟ୍ର ବାହାରିଛି, ସେ ଲକ୍ଷ୍ମୀ କିସମଟି ବହୁତ ଭଲ ହେଉଛି। ତା ପଛରେ ଆମେ ମାନକ କୋଇମ୍ବାଟୁର CO 6, CORG 9701, ଏଇ କିସମ ଗୁଡ଼ିକ, TJT 501 ଯେଉଁଟା ଗୁଜୁରାଟର କିସମ, ଏଇ କିସମ ଗୁଡ଼ିକ ଆମର ଓଡ଼ିଶାରେ ବର୍ତ୍ତମାନ ରବି ଋତୁର ଚାଷ ପାଇଁ ଆମେ ତାକୁ ଅନୁମୋଦିତ କରୁଛୁ। ଯେ ବର୍ତ୍ତମାନ ଇକ୍ରିସାଟ୍ ଯେଉଁଟା ହାଇଦ୍ରାବାଦର ପତନଚେରୁରେ ଅଛି, ସେମାନେ ମଧ୍ୟ ଗବେଷଣା କରୁଛନ୍ତି। ସେମାନେ ଆମ ପାଖକୁ ଗୋଟିଏ ସୁପର ଆର୍ଲି ଭେରାଇଟି ପଠାଇଛନ୍ତି। ସୁପର ଆର୍ଲି ଭେରାଇଟି ବର୍ତ୍ତମାନ 16ଟି ଭେରାଇଟି ଆମେ ରିସିଭ୍ କରିଛୁ। ୟା ଭିତରେ ତାର ଯେଉଁ ଡିଟରମିନାଣ୍ଟ ଭେରାଇଟି, ନନ୍ ଡିଟରମିନାଣ୍ଟ ଭେରାଇଟି ଏମିତି ମଧ୍ୟ ତାକୁ ରିସିଭ୍ କରିଛୁ, ଯେଉଁଗୁଡ଼ାକ ଏକା ସାଙ୍ଗରେ ପାଚିବ ଆଉ ଯେଉଁଗୁଡ଼ାକ ଧୀରେ ଧୀରେ ଆମେ ଯେମିତି ନର୍ମାଲ ଆମର ଫୁଲ ଫଳ ଲାଗି ରହିଥାଏ ସେମିତି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାରର କିସମ ସେମାନେ ପଠାଇଛନ୍ତି। ତା ଭିତରୁ ମଧ୍ୟ ସେମାନେ ICPL 20338 କିମ୍ବା IC 011255 ଏମିତି ଦୁଇଟା କିସମ ମଧ୍ୟ ପଠାଇଛନ୍ତି ସେମାନେ ମଲ୍ଟି ଲୋକେସନାଲ ଟ୍ରାଏଲ୍ କରିବା ପାଇଁ, ଯେଉଁଗୁଡ଼ିକ କି ସେ 100ରୁ 105 ଦିନ ଭିତରେ ସେଗୁଡ଼ିକ ଅମଳ ହେବ। ଡ୍ୟୁରେସନଟା ଫିକ୍ସ ରହିବ, 100 110 ଦିନ ଭିତରେ ହେଇଯିବ। ତେଣୁ ଏଇଟା କ'ଣ ହେବ, ଖରିଫ ଋତୁରେ ହିଡ଼ ଗୁଡ଼ାକରେ ଲଗାଇବା ପାଇଁ ବହୁତ ସୁଇଟେବୁଲ୍ ହେବ। ଧାନ ପାଚିବା ଆଗରୁ ଇଏ ପାଚିଯିବ, ତେଣୁ ତାକୁ ଆଉ ଧାନ କାଟିଲା ପରେ ଯେଉଁ ଷ୍ଟ୍ରେ କ୍ୟାଟଲ୍ସ, ଯେଉଁ ଗାଈ ଫାଇ ଖାଇଯାଉଥିଲେ ବିଭିନ୍ନ ଜାଗାରେ, କିମ୍ବା ଆପଣଙ୍କ ପାଣି ଅଭାବରୁ ଫୁଲ ଫୁଲ ଝଡ଼ି ଯାଉଥିଲା, ତେଣୁ ବର୍ଷା ଦିନ ଭିତରେ ମଧ୍ୟ ଅମଳ ହେଇଯାଇପାରିବ। ଧାନ ବିଲ ହିଡ଼ରେ ବହୁତ ସୁନ୍ଦର ଭାବରେ ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ରବି ଋତୁରେ ମଧ୍ୟ ଯେହେତୁ ସର୍ଟ ଡ୍ୟୁରେସନ୍ ହେଲା, ରବି ଋତୁରେ ମଧ୍ୟ ସେଗୁଡ଼ାକ ଏମିତି ରବି ଋତୁରେ ଯେଉଁଟାକ ଖରିଫରେ 160 ଦିନ 170 ଦିନ କିସମ, ସେଇଟା ରବି ଋତୁରେ ଏମିତି 120 ଦିନ 130 ଦିନ ଭିତରେ ହୁଏ। ଇଏ କିନ୍ତୁ ଆଉ ଗୋଟିଏ କମ୍, 110 ଦିନ ଭିତରେ ହେଇଯିବ ଆପଣଙ୍କର। ତେଣୁ ରବି ଋତୁ ପାଇଁ ବହୁତ ସୁଇଟେବୁଲ୍, ଇଣ୍ଟରକ୍ରପିଂ ପାଇଁ ବହୁତ ସୁଇଟେବୁଲ୍ ଏବଂ ୟାକୁ ମଧ୍ୟ ସମର ସିଜିନରେ ଖରା ଦିନରେ ମଧ୍ୟ ଚାଷ କରିହେବ, ବର୍ଷକୁ 3 ଥର ଚାଷ କରିହେବ। ଏ କିସମ ଗୁଡ଼ିକ ଯଦି ଆମ ଓଡ଼ିଶାରେ ଭଲ ହେଲା, ଆମେ ଏ ବର୍ଷ ପ୍ରଥମ ଆରମ୍ଭ କରିଛୁ, 2 ବର୍ଷ ଦେଖିବୁ ଆମର କେଉଁ କିସମ ତା ଭିତରୁ ଭଲ ହେଉଛି। ଯେଉଁ କିସମ ଗୁଡ଼ିକ ଭଲ ହେବ ଆଉ 2 ବର୍ଷ ପରେ ଆମ ଓଡ଼ିଶାର ଚାଷୀ ଭାଇମାନେ ଆମ ତାକୁ ପାଇପାରିବେ। ସେଇ ହିସାବରେ ଆମର ସିଡ୍ ରେଟ୍ ମଧ୍ୟ ବଢ଼ିଯାଉଛି, ପ୍ରାୟ 30-40 କିଲୋ ଗୋଟେ ହେକ୍ଟରକୁ ଆପଣଙ୍କର ଲାଗିବ ବିହନ। ତାକୁ ରବି ଆମର ଖରିଫ ଋତୁ ଭଳିଆ ବିହନ ବିଶୋଧନ କରିବାକୁ ପଡ଼ିବ, ବିହନ ଉପଚାର କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ କାର୍ବାନଡିଜିମ୍ ବ୍ୟବହାର କରିପାରିବା, ଭିଟାଫାକ୍ସ ପାୱାର ବ୍ୟବହାର କରିପାରିବା କିମ୍ବା ଜୈବିକ ବିଶୋଧନ ହେଲେ ଟ୍ରାଇକୋଡର୍ମା ଭିରିଡି ମଧ୍ୟ କରିପାରିବା, ସେଥିରେ ଗୋଳେଇକି ଦେଇପାରିବା। ଆଜିକାଲି ଜୈବିକ ବିଶୋଧନ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା କଲେ ସୁବିଧା ହେଉଛି କ'ଣ, ସେଥିରେ ଆମେ ଯେଉଁ ବିହନ ଉପଚାର ଯେଉଁ କରିବାକୁ ପଡ଼ୁଛି, ଆମେ ଯେଉଁ ରାଇଜୋବିୟମ୍ କିମ୍ବା PSB ଯେଉଁ ଜୀବାଣୁ ସାରରେ ତାକୁ ଉପଚାର କରୁଛେ, ଏକା ସାଙ୍ଗରେ ଆମେ କରିଦେଇ ପାରୁଛେ, କିଛି ଅସୁବିଧା ହେଉନି, କମ୍ପାଟିବୁଲ୍ ହେଉଛି। ରବି ଋତୁରେ ହରଡ଼ ଚାଷ କରିବାକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଯଦି ରବି ଋତୁରେ କରୁଛେ ତାହେଲେ ଆମେ ଆଉ ଢିପ ଜମିରେ କରିବା ନାହିଁ, ଆମେ ମଧ୍ୟମ କିସମ ଜମିରେ କରିବାକୁ ପଡ଼ିବ। ମଧ୍ୟମ କିସମ ଜମିରେ ଯେଉଁଥିରେ ପାଣି ଜମି ରହୁନଥିବ ସେଇଭଳିଆ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଆମେ ତା ଭିତରେ ବାଲି ଦୋରସା ମାଟି ଯେଉଁଟାକୁ କହୁଛେ ତାକୁ ଚୟନ କରିବାକୁ ପଡ଼ିବ। ସେଥିରେ ଡ୍ରେନେଜ୍ ସିଷ୍ଟମ୍ କିଛି ରଖିବା ଅଦିନିଆ ବର୍ଷା ପାଇଁ, ଏବଂ ସେଥିରେ ନଭେମ୍ବର 20 ଭିତରେ ଆମେ ତାକୁ ବୁଣାବୁଣି ସାରିଦେବା। ସବୁଠୁ ଭଲ ହେଉଛି ଅକ୍ଟୋବର ମାସରେ ଯଦି ଆମେ କରିଦେଇ ପାରିବା ତାହେଲେ ଭଲ, ଯଦି ଜମି ଖାଲି ଅଛି, ନହେଲେ ନଭେମ୍ବର ମାସରେ ତାକୁ ବୁଣିବା। ବୁଣିଲା ବେଳକୁ ଆମେ ଧାଡ଼ିକୁ ଧାଡ଼ି ଧାଡ଼ିରେ ବୁଣିବା, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ବା 1.5 ଫୁଟ ଯେଉଁଟା ଆମେ କହୁଛେ, ଆଉ ଗଛକୁ ଗଛ ଆମେ ପ୍ରାୟ 10 ସେଣ୍ଟିମିଟର ପାଖାପାଖି ରଖିବା ବା 4 ଇଞ୍ଚ ରଖିବା। ୟାଦ୍ୱାରା କ'ଣ ହେବ, ଆମର ଗଛର ଯେହେତୁ ଗ୍ରୋଥ୍ କମିଯିବ, ସେ ଏଥିରେ ଆମେ ରବି ଋତୁରେ କଲେ ତାକୁ ଆଗ୍ରୋନୋମିକ୍ ଡ୍ୱାର୍ଫିଂ ବୋଲି ଆମେ କହୁଛେ। ଆମେ ଯେତେ ଦିନ ଆମେ ଖରିଫରୁ ଯେତିକି ଆମେ ଡିଲେ କରିବା ସୋଇଂଟା, ଆପଣଙ୍କର ଜୁନ୍ ମାସରେ ଯେଉଁ ଭେରାଇଟିଟା ଆପଣଙ୍କର 2 ମୁଣ୍ଡ ଉଚ୍ଚା ହେବ, ସେଇଟା ଆପଣଙ୍କର ଜୁଲାଇ ମାସ ବେଳକୁ ପ୍ରାୟ 1.5 ମିଟର 2 ମିଟର ଭିତରେ ଉଚ୍ଚା ହେବ, ଏବଂ ସେଇଟା ଧୀରେ ଧୀରେ କମି କମିକି ଆପଣଙ୍କର ସେପ୍ଟେମ୍ବର ମାସ ବେଳକୁ ପ୍ରାୟ 1.2 1.3 ମିଟର ପାଖାପାଖି ମ୍ୟାକ୍ସିମମ୍ ରହୁଛି, ଏବଂ ନଭେମ୍ବର ମାସର ସୋଇଂରେ 1 ମିଟର ପାଖାପାଖି ହାଇଟ୍ ରହିବ। ସେ ଗଛ ଗୁଡ଼ାକର ହାଇଟ୍ 1 ମିଟର ପାଖାପାଖି ରହିବ, ବ୍ରାଞ୍ଚିଂ ଟିକେ କମିଯିବ। ଏଥିରେ ଖରିଫରେ ଯେମିତି ଆମେ କରୁଛେ ସେଇ ପଦ୍ଧତି ଏକା ପାଖାପାଖି ରହିବ। ସାର ଡୋଜ୍ ଆମର ଯେମିତି 20 40 20 ଥିଲା NPKର, ଏଥିରେ ମଧ୍ୟ ସେଇ ସେମ୍ ଆମେ ରଖିଛୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ମାନସ ରଞ୍ଜନ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଜୈବିକ ଖତ ବା ଜିଆ ଖତର ପ୍ରୟୋଗ ନ କରିବା, ତାହେଲେ ଗୋଟେ ସମୟ ଆସିବ ଯେଉଁ ସମୟରେ କି ଆମେ କୌଣସି ପ୍ରକାରର ଫସଲ ଉତ୍ପାଦନ କରିପାରିବା ନାହିଁ ଏବଂ ମାଟିର ଉର୍ବରତା ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଜୈବିକ ଖତର ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତା ଭିତରେ ଜିଆ ଖତ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖତ। ଏଇ ଯେଉଁ ଜିଆ ଖତ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ଭାବରେ ଆମର ଫସଲ ଅଧିକ ଗୁଣାତ୍ମକ ମାନ ଭଲ ରହିବ ଏବଂ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ତେଣୁ ଆପଣମାନେ ଜିଆ ଖତ ପ୍ରସ୍ତୁତ ବିଷୟରେ ଆପଣମାନେ ଆଗରୁ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ଯେଉଁଟାକି 60ରୁ 90 ଦିନ ଭିତରେ ଜିଆ ଖତ ଅମଳ ହୋଇଥାଏ। ବର୍ତ୍ତମାନ ସମୟ ଆସିଯାଇଛି କେଉଁ ସମୟରେ ଆପଣ ଜିଆ ଖତକୁ ଅମଳ କରିବେ। ତେଣୁ ଆପଣ ଜାଣି ରଖନ୍ତୁ, ଯେତେବେଳେ ଜିଆର ଅମଳ ସମୟ ଆସିଯାଏ, ସେ ସମୟରେ ଆପଣ ଦେଖିବେ ଜିଆ ଖତର ଉପରିଭାଗଟା ଚା ପତି ଭଳି ଭୁରଭୁରା ହେଇଯିବ। ଯେତେବେଳେ ଚା ପତି ଭଳି ଭୁରଭୁରା ହେଇଯାଉଛି, ଆପଣ ଜାଣିବେ ଯେ ଜିଆ ଖତ ଆମର ଅମଳ ହେବା ପାଇଁ ସମୟ ଆସିଗଲାଣି। ତ ସେଇ ସମୟରେ ଆପଣ 3ରୁ 4 ଦିନ ପାଣି ବନ୍ଦ କରିଦେବେ। ପାଣି ଯେତେବେଳେ ଆପଣ ବନ୍ଦ କରିଦେବେ, ସେ ସମୟରେ ଜିଆମାନେ କ'ଣ କରିବେ, ତଳ ସ୍ତରକୁ ତାଙ୍କର ଯେଉଁ ଶଯ୍ୟା ରହିଛି, ଜିଆର ଶଯ୍ୟା ଯେଉଁ ରହିଛି, ସେ ତଳ ସ୍ତରକୁ ସେମାନେ ଚାଲିଯିବେ। ତ ସେଇ ସମୟରେ ଆପଣ କ'ଣ କରିବେ, ପାଣିଟିକୁ ବନ୍ଦ କରି ଆପଣ ଉପର ଲେୟାରରୁ ଯେଉଁ ଭୁରଭୁରା ହେଇଯାଇଥିବା ଜିଆ ଖତ ହେଇଯାଇଥିବ ତାକୁ ସବୁ କାଢ଼ିବେ। ଜିଆ ଖତ ପ୍ରସ୍ତୁତି ସମୟରେ କେତେ ଗୁଡ଼ିଏ ଉପକରଣ ଲାଗିଥାଏ, ଯେଉଁଟାର କି ବ୍ୟବହାର ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆପଣ ଜିଆ ଖତକୁ ଅମଳ କରୁଛନ୍ତି, ତ ଅମଳ କଲାବେଳକୁ ଆପଣ ଜାଣିଲେ ଜିଆ ଖତ ଅମଳ ଷ୍ଟେଜ୍କୁ ପଳେଇ ଆସିଲାଣି, ଚା ପତି ଭଳିଆ ଭୁରଭୁରା ହେଇଗଲାଣି। ତାକୁ ଆପଣ ଗାର୍ଡ଼େନରେ ଯେଉଁ ଅଛି ପଞ୍ଜାବୀ ଆମର ଭାଷାରେ କୁହାଯାଏ, ସେଇଥିରେ ଆପଣ ତାକୁ ସବୁ ଟାଣିକିରି ଆଣିପାରିବେ।
ସବୁ ଗୋଟେ ସାଇଡ଼କୁ ଆପଣ ହିପ୍ ଟାଇପ୍ର ବା ଦେଉଳିଆ ଭାବରେ ଗଦେଇବା ପାଇଁ ଆପଣ ସେଇ ଯେଉଁ ଉପକରଣଟି ଅଛି ତାକୁ ବ୍ୟବହାର କରିପାରିବେ। ତାଦ୍ୱାରା ଆପଣ ଗୋଟେ କୁଣ୍ଡର ଗୋଟେ ପଟରୁ ଆଉ ଗୋଟେ ପଟକୁ ଆପଣ ସେଇ ଯେଉଁ ଗାର୍ଡ଼େନ୍ ରେକ୍ ବା ପଞ୍ଝା ଅଛି, ସେଇଥିରେ ଆପଣ ଜିଆ ଖତକୁ ଟାଣିକି ଆଣି ଗୋଟେ ଜାଗାରେ ଗଦେଇ ପାରିବେ। ଏବଂ ଯେତେବେଳେ ପାଣି ଦେଉଛନ୍ତି, ସେ ସମୟରେ ସବୁବେଳେ ମନେ ରଖନ୍ତୁ, ଝରା ସାହାଯ୍ୟରେ ପାଣି ଦେବା ଉଚିତ। ଝରା ଦ୍ୱାରା ପାଣି ଦେଲେ କ'ଣ ହେବ? ପାଣିଟା ଠିକ୍ ଭାବରେ ସବୁ ଜାଗାରେ ପଡ଼ିବ, ଅଧିକା ପଡ଼ିବ ନାହିଁ କି କମ୍ ପଡ଼ିବ ନାହିଁ। ତେଣୁ ଝରାର ବ୍ୟବହାର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି 8-10ଟା ଜାଗାରେ ଯେତେ ଆପଣଙ୍କର ଟାଙ୍କିରେ ଜିଆ ଖତ ଥିବ, ସ୍ତର ସ୍ତର କରି ତାକୁ କାଢ଼ି ଗୋଟେ ଜାଗାରେ ଆପଣ ହିପ୍ ମେଥଡ଼ରେ ଗୋଟେ ଗଦା କରିକିରି ଗୋଟେ ଗୋଟେ ଜାଗାରେ ଆପଣ ରଖିବେ। ତାପରେ ତାକୁ ଦେଖିବେ, ଗୋଟେ ଦିନ ଛାଡ଼ିଦେଲା ପରେ ଆପଣ ଦେଖିବେ ସେ ଜିଆ ଗୁଡ଼ିକ ସବୁ ତଳ ସ୍ତରକୁ ପିଣ୍ଡୁଳା ଭଳିଆ ହେଇକିରି ସବୁଯାକ ଜିଆ ଏକାଠି ହୋଇ ଗୋଟେ ପିଣ୍ଡୁଳା ଆକାରର ସେ ତଳକୁ ଚାଲିଯିବେ। ତ ଆପଣ ତାପରେ କ'ଣ କରିବେ? ସେ ଯେଉଁ ଗଦା କରିକି ରଖିଛନ୍ତି, ସେଥିର ଉପର ଭାଗରୁ ଧୀରେ ଧୀରେ ଜିଆ ଖତକୁ ନେବେ, ଅମଳ କରିବେ। ଏମିତି କରି କରି ଯେଉଁ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ, ଯେଉଁ ଜାଗାରେ ଜିଆ ଗୁଡ଼ିକ ସବୁ ଏକାଠି ହୋଇ ପିଣ୍ଡୁଳା ହେଇକି ତଳେ ରହିଥିବେ, ସେ ଜିଆଟିକୁ ଆଣିକିରି ପୁଣି ଥରେ ଜିଆ ଖତ ଟାଙ୍କିରେ ତାକୁ ରଖିବେ, ଯେଉଁମାନେ କି ପୁଣି ଥରେ ସେମାନେ ପୁଣି ଆପଣ ଯେତେବେଳେ ଜିଆ ଖତ ପ୍ରସ୍ତୁତ କରିବେ, ସେ ସମୟରେ ସେ ଜିଆ ସେ କାମରେ ଲାଗିବ। ତେଣୁ ତାକୁ ରଖିଦେବେ ଜିଆ ଖତ କଲଚର ଟାଙ୍କିରେ। ଏବଂ ଏଇଭଳି ଭାବରେ ସବୁ ଜିଆ ଖତକୁ ଅମଳ କରିସାରିଲା ପରେ ତାକୁ କ'ଣ କରିବେ? ଗୋଟେ ଜାଗାରେ ଆପଣ ଛାଇ ଜାଗାରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ କ'ଣ କରିବେ? ସେ ଜିଆ ଖତକୁ ଚାଲୁଣି ଯେଉଁ ବ୍ୟବହାର କରାଯାଉଛି, ଯେଉଁଥିରେ ଆପଣ ବାଲି ଚଲାଉଛନ୍ତି, ସେଇ ଚାଲୁଣିରେ ଜିଆ ଖତକୁ ପକେଇକିରି ତା ଦେହରେ ଆପଣ ଚଲେଇ ଦେବେ। ଚଲେଇବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଜିଆର ଖୋସା, ଛୋଟ ଜିଆ ଯେଉଁମାନେ ସବୁ ରହିଯାଇଥିବେ, ସେମାନେ ଆପଣଙ୍କର ଜିଆ ଖତରୁ ବାହାରିଗଲେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।